ଗୃହ ଏବଂ ଗୃହରେ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସମୟରେ, ଯେଉଁ ସମୟରେ ବିରୋଧୀ ମାନେ ପୋଡିୟମ ପାଖକୁ ଆସି ହୋହାଲା କରିଛନ୍ତି, କକ୍ଷତ୍ଯାଗ କରିଛନ୍ତି। ଅଜେଶ ଲଗାତାର ଭାବେ ଆମକୁ ଅପଡେଟ୍ ଦେଉଛନ୍ତି। ଅଜେଶ, ଯେମିତି ଆସନ୍ତାକାଲି ବଜେଟ୍ କଥା ଆମେ ଆଲୋଚନା କରୁଛେ, ବଜେଟ୍ ଆଗତ କରିବେ ସରକାର, କିନ୍ତୁ ତା ପୂର୍ବରୁ ଆଜି ଗୃହ ଚଲାଇବା ମଧ୍ୟ ନିଶ୍ଚିତ ଭାବରେ ଆବଶ୍ୟକ ପଡୁଛି ଏବଂ ୟା ଭିତରେ ସର୍ବଦଳୀୟ ବୈଠକ ବି ଡକାଯାଇ ନାହିଁ, ଯେମିତି ଆପଣ ସୂଚନା ଦେଉଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗୃହ ଏପର୍ଯ୍ୟନ୍ତ ଅଚଳ ରହୁଛି ଗୋଟେ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ଯେତେବେଳେ ଅଡ଼ି ବସିଛି, ଗୃହ ଚାଲିପାରୁନାହିଁ। ୟାର ଭିତରେ ଆମ ସହିତ ବିଜେଡିର ବିଧାୟକ ମଧ୍ୟ ପ୍ରଦୀପ ସାହୁ ଯୋଡ଼ି ହେଇଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଆମେ ଦେଖୁଛୁ 3 ଦିନ ହେବ ଗୋଟିଏ ପ୍ରସଙ୍ଗରେ ବିଜୁ ଜନତା ଦଳ ଅଡ଼ି ବସିଛି। ବିରୋଧୀ ଦଳର ମଧ୍ୟ, ଶାସକ ଦଳ କହୁଛି ବିରୋଧୀ ଦଳର ଗୋଟେ ବଡ଼ ଭୂମିକା ରହୁଛି ଗୃହ ଚଲାଇବାରେ। ଗୋଟେ ଆପଣମାନେ ଏଇ ପ୍ରସଙ୍ଗକୁ ନେଇ ଆଗକୁ ଯିବେ ନା ୟା ପରେ କିଛି ଆଭିମୁଖ୍ୟ ବଦଳିବ ଆପଣଙ୍କର?
ନାଇଁ, ନିଶ୍ଚିତ ଭାବରେ ଓଡ଼ିଶାର କଥା ଯେତେବେଳେ ଆସିବ ଗୃହକୁ ନିଶ୍ଚିତ ଆଗକୁ ଯିବ। କିନ୍ତୁ ଗୋଟେ ଦୁଃଖ ପରିତାପର ବିଷୟ, ଗୋଟେ ଓଡ଼ିଆ ଅସ୍ମିତାର କଥା ଯେତେବେଳେ ଉଠୁଛି, ଓଡ଼ିଆ ପୁଅକୁ ଜଣେ ଗଭର୍ଣ୍ଣରଙ୍କ ପୁଅ ମାରୁଛନ୍ତି, ତା ପାଇଁ କୌଣସି ବିଚାର ନାହିଁ। ଓଡ଼ିଶା ଅସ୍ମିତାର କଥା କହି ସରକାରକୁ ଆସିଲେ ଓଡ଼ିଶା ରାଜ୍ୟବାସୀଙ୍କ କଥା, ଓଡ଼ିଆ ପୁଅର କଥା, ଯଦି ଏ ବାବଦରେ ନ୍ୟାୟ ନ ମିଳିବ, ସରକାର କହିବେ ୟାକୁ କଲେକ୍ଟର ତଦନ୍ତ କରିବେ, ସିଆରପିସି କୋଉଠି କଲେକ୍ଟର ତଦନ୍ତ କରିବେ ଆମେ ଜାଣିନାହିଁ, ହୁଏତ ଆପଣମାନେ ଜାଣିଥିବେ। ଯଦି ତା ପାଇଁ ଉଚିତ ଦଣ୍ଡବିଧାନ ନାହିଁ, ଓଡ଼ିଆ ପୁଅ ପାଇଁ ବିଚାର ନାହିଁ, ତା ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆମେ କାହିଁ ସମର୍ଥନ ଜଣାଇବୁ ତାକୁ? ସେଥିପାଇଁ ଆମେ କକ୍ଷତ୍ଯାଗ କରିଛୁ। ଓଡ଼ିଶାର ସ୍ୱାର୍ଥ ସମ୍ବଳିତ କାର୍ଯ୍ୟ ଯେତେବେଳେ ଆସିବ ବିଧାନସଭାରେ, ସେତେବେଳେ ବିଜୁ ଜନତା ଦଳ ଅଗ୍ରଜରେ ଥିବ, ଅଗ୍ରଭାଗରେ ଥିବ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବ।
ଏଇ ପ୍ରସଙ୍ଗଟାକୁ ନେଇ କଣ୍ଟିନ୍ୟୁ କରିବ ବିଜୁ ଜନତା ଦଳ, ଆଗକୁ ଯିବ ନା କିଛି?
ତା ଆଗକୁ ସମୟ କହିବ। ଆଜି ଡେପୁଟି ସ୍ପିକର ଇଲେକ୍ସନ ଅଛି। ଆମ ଗୃହ ନେତା ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ନିଷ୍ପତ୍ତି ନେବେ। ଆମେ ନିଶ୍ଚିତ ଭାବେ ଦଳ ତ ନିଷ୍ପତ୍ତି କରିବ ଆଗକୁ, କିନ୍ତୁ ଓଡ଼ିଶାର ସମ୍ବିଧାନ ରକ୍ଷା ହେଲା ଭଳି ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖିକିରି ଦଳ ନିଶ୍ଚିତ ଆଗାମୀ ଦିନରେ ତାର କାର୍ଯ୍ୟପନ୍ଥା ଅବଲମ୍ବନ କରିବ। କିନ୍ତୁ ରାଜ୍ୟପାଳଙ୍କ ଧନ୍ୟବାଦ, ତାଙ୍କ ପ୍ରସ୍ତାବ ଉପରେ ଧନ୍ୟବାଦ ପ୍ରସ୍ତାବରେ ଅଂଶଗ୍ରହଣ କରିବ ନାହିଁ ବିଜୁ ଜନତା ଦଳ।
ଅଲଗା ବିଜନେସ୍ ମଧ୍ୟ ରହୁଛି। ଆଜି ଦେଖିବେ ଆଡଜର୍ନମେଣ୍ଟ ମଧ୍ୟ ରହୁଛି, ରଥଯାତ୍ରା ବିବାଦ କଥା ମଧ୍ୟ ଆସୁଛି, ଅନ୍ୟପଟେ ଜିରୋ ଆୱାର ମଧ୍ୟ ରହୁଛି, ଅଲଗା ବିଜନେସ୍ ମଧ୍ୟ ରହୁଛି।
ନାଇଁ, ଆମେ ଗୋଟେ କଥାରେ ଷ୍ଟିକଅପ୍ ଅଛୁ, ଗୋଟେ କଥାରେ ଷ୍ଟିକଅପ୍ ଅଛୁ। ଏଇ କଥାଟିରେ ଆମେ ଯେହେତୁ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟପାଳଙ୍କର କଥା ଉପରେ ଧନ୍ୟବାଦ ପ୍ରସ୍ତାବ ଯେଉଁ ଥିଲା, ସେଥିରେ ଆମେ ଦଳ ତାକୁ ସମର୍ଥନ ଦେବ ନାହିଁ ବୋଲି ନିଷ୍ପତ୍ତି କରିଛି, ଦେବୁ ବି ନାହିଁ। ଯେହେତୁ ଓଡ଼ିଶା
ଏବେ ସ୍ପେସିଫିକ ଦାବି ଆପଣ କଣ ରହୁଛି ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ? କାରଣ ଆମେ
ନିଶ୍ଚିତ ଭାବରେ ଆପଣ ପାଇଁ ଯୋଉ ନ୍ୟାୟ, ଆପଣମାନଙ୍କ ପାଇଁ ଯାହା, ଆମ ପାଇଁ ତାହା, ରାଜ୍ୟପାଳ ପାଇଁ ନିଶ୍ଚିତ ଭାବେ ନ୍ୟାୟ ସେୟା। ଆମେ ସେଇ ବିଚାରକୁ ଅଡ଼ି ବସିଛୁ।
ଓକେ, ବହୁତ ଧନ୍ୟବାଦ। ସିଧାସଳଖ ମଧ୍ୟ ଦେଖିବେ ଆଲୋଚନା କରୁଥିଲେ ପ୍ରଦୀପ ସାହୁ, ବିଜେଡିର ବିଧାୟକ ମଧ୍ୟ ଥିଲେ। ଦେଖିବେ ଏଇ ପ୍ରସଙ୍ଗରେ ମଧ୍ୟ ବିଜୁ ଜନତା ଦଳ ଅଡ଼ି ବସିଛି ଏବଂ ଯେପର୍ଯ୍ୟନ୍ତ କୌଣସି ଠୋସ୍ ଆକ୍ସନ ନିଆଯାଇନାହିଁ ତାକୁ ମଧ୍ୟ ଆଗକୁ ନେବ। ରାଜ୍ୟପାଳଙ୍କ ଅଭିଭାଷଣ ଯେଉଁ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ମଧ୍ୟ ଭାଗ ନେବ ନାହିଁ ବୋଲି ମଧ୍ୟ ସ୍ପଷ୍ଟ ଭାବେ ବିଜୁ ଜନତା ଦଳ କହିଛି। ତେଣୁ ଆହୁରି ମଧ୍ୟ ଦେଖିବେ କେବଳ ଏଇ ଗୋଟିଏ ନୁହେଁ, ଆଜି ମଧ୍ୟ ଅନେକ ବିଜନେସ୍ ରହିଛି। ବାଚସ୍ପତିଙ୍କ ଉପନିର୍ବାଚନ, ବାଚସ୍ପତିଙ୍କ ନିର୍ବାଚନ ମଧ୍ୟ ଥିଲା, ଉପବାଚସ୍ପତିଙ୍କ ନିର୍ବାଚନ ମଧ୍ୟ ଥିଲା, ଯେତେବେଳେ ଏକାକୀ ମଧ୍ୟ ରହିଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ତେଣୁ ନିର୍ଦ୍ୱନ୍ଦ୍ୱରେ ମଧ୍ୟ ନିର୍ବାଚିତ ହେବେ। ଅନ୍ୟପଟେ ଦେଖିବେ ଅନେକ ଗୁଡ଼ିଏ ଯେହେତୁ ବିଜନେସ୍ ରହିଛି, ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡିର ଆଭିମୁଖ୍ୟ ଉପରେ ମଧ୍ୟ ନଜର ରହିବ। କିନ୍ତୁ କଂଗ୍ରେସ ମଧ୍ୟ ଦେଖିବେ ଆମେ ଯେମିତି କହୁଥିଲେ ମଧ୍ୟ ତାର ଷ୍ଟ୍ରାଟେଜି ମଧ୍ୟ ବଦଳେଇଛି, ଯେତେବେଳେ କେନ୍ଦ୍ର ଅବହେଳାକୁ ଗୋଟେ ମୁଖ୍ୟ ପ୍ରସଙ୍ଗ କରିଛି। କାରଣ ଗତକାଲି ବଜେଟ୍ ପରେ କୁହାଯାଉଛି କେନ୍ଦ୍ରକୁ କଂଗ୍ରେସକୁ ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ମଧ୍ୟ ମିଳିଛି। କାରଣ ଯେଉଁ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ମଧ୍ୟ ଦୀର୍ଘ ଦିନ ଧରି ମଧ୍ୟ ପ୍ରସଙ୍ଗ କରି ଆସିଥିଲା, ବିଜୁ ଜନତା ଦଳ ଏବେ ବିରୋଧୀ ଦଳ ଆସନରେ ବସିଛି, ଆକୁ ମଧ୍ୟ ଗୋଟେ ପ୍ରକାର ବିଧାୟକ ଦଳ ବୈଠକ ମଧ୍ୟ ରଣନୀତି ପ୍ରସ୍ତୁତ କରିଛି କି କେନ୍ଦ୍ର ଅବହେଳା ବିରୁଦ୍ଧରେ ମଧ୍ୟ ଆଗକୁ ମଧ୍ୟ ସ୍ୱର ଶାଣିତ କରିବ। ଏଭଳି ସ୍ଥିତିରେ ଆଜି ଭିନ୍ନ ଭିନ୍ନ ପ୍ରସଙ୍ଗ ଧରି କଂଗ୍ରେସ ବିଜେଡି ଯେତେବେଳେ ଗୃହର ମଧ୍ୟଭାଗକୁ ଓହ୍ଲାଉଛନ୍ତି, ଗୃହ ସ୍ୱାଭାବିକ ହୋଇପାରୁନାହିଁ ଏବଂ 11:30ରେ ଆରମ୍ଭ ହେବ ଶୂନ୍ୟକାଳ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କହୁଛେ ଉପବାଚସ୍ପତି ନିର୍ବାଚନ ମଧ୍ୟ ରହୁଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନଜର ରହିବ ଯେ କ'ଣ ରହିବ ଆଭିମୁଖ୍ୟ ବିରୋଧୀଙ୍କର। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏଠି ବାଚସ୍ପତିଙ୍କର ଯେହେତୁ ଗୋଟେ ବଡ଼ ଭୂମିକା ରହୁଛି ଗୃହ ଚଲାଇବାରେ, ହୁଏତ ସର୍ବଦଳୀୟ ବୈଠକ ମଧ୍ୟ ଡାକିପାରନ୍ତି, ଆଲୋଚନା କରିପାରନ୍ତି, ସମସ୍ତଙ୍କ ସହମତିରେ ମଧ୍ୟ ଆଗକୁ ବଢ଼ିପାରନ୍ତି, ଏ କଥା ମଧ୍ୟ ରହୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସେଭଳି କୌଣସି ସ୍ଥିତି ମଧ୍ୟ ସୃଷ୍ଟି ହୋଇନାହିଁ, ସେଭଳି ବାଚସ୍ପତି ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି, ହୁଏତ ପରବର୍ତ୍ତୀ ସମୟରେ ଏଭଳି ମଧ୍ୟ କଥା ମଧ୍ୟ ଦେଖିବାକୁ ମଧ୍ୟ ମିଳିପାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ଯେତେବେଳେ କଂଗ୍ରେସ ଆପଣ ଦେଖନ୍ତୁ ଆଜି ନୂଆ ପ୍ରସଙ୍ଗ ଧରିଛି, କେନ୍ଦ୍ର ଅବହେଳା ପ୍ରସଙ୍ଗ, ହୁଏତ ବିଜୁ ଜନତା ଦଳ କଂଗ୍ରେସ ସହିତ ଏ ପ୍ରସଙ୍ଗରେ ସ୍ୱର ମିଳାଉଛି କି, ତାହା ମଧ୍ୟ ଗୋଟେ ବଡ଼ କଥା।
ବିଲକୁଲ ଏସବୁକୁ ନେଇ ଆଗକୁ ମଧ୍ୟ ଖବର ବଢ଼େଇବା ଅଜେଶ, କିନ୍ତୁ ବର୍ତ୍ତମାନ ସମୟ ଏଇଠି ବୁଲେଟିନକୁ ରଖିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଏ ଖବରକୁ ନେଇ ଫେରିବା।
କାରଣ ଦେଖିବେ।
ପଡ଼ିବ।